ଜଳଭଣ୍ଡାର ପରିଦର୍ଶନ, ବୁର୍ଲା ପାୱାର ହାଉସ ପରିଦର୍ଶନ କରିବାର କାର୍ଯ୍ୟକ୍ରମ। କଳାହାଣ୍ଡି ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ 5T ସଚିବ ଭିକେ ପାଣ୍ଡିଆନ। ମାଣିକେଶ୍ୱରୀଙ୍କ ମନ୍ଦିର କଲେ ଦର୍ଶନ। ଥୁଆମୂଳ ରାମପୁରରେ ଜଗନ୍ନାଥ ମନ୍ଦିରକୁ 50 ଲକ୍ଷ ଟଙ୍କାର ଅନୁଦାନ। ମାଣିକେଶ୍ୱରୀ ମହାବିଦ୍ୟାଳୟକୁ ଯୁକ୍ତ 3 କଲେଜରେ ରୂପାନ୍ତରିତ କରିବା ପାଇଁ ପ୍ରତିଶ୍ରୁତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। ନୂଆ ସଭାପତି ମନମୋହନ ସାମଲ ଦାୟିତ୍ୱ ନେବା ପରେ ପ୍ରଥମ ବୈଠକ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। ସାମିଲ ହୋଇଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଉରକେଲାରେ ମୋ ବସ୍ରେ ଲାଗିଲା ନିଆଁ। ବେଦବ୍ୟାସ ଅଭିମୁଖେ ଯାଉଥିବା ବେଳେ ଟିସିଆଇ ଛକରେ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ସର୍ଟ ସର୍କିଟ ଯୋଗୁଁ ଇଞ୍ଜିନରେ ନିଆଁ ଲାଗିଥିବା ଅନୁମାନ। ବଲାଙ୍ଗୀର ସାଲେପାଲିରେ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ଘଟଣା। ଗିରଫ ପିଙ୍କୁ ମେହେରକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରାଇଲା ପୋଲିସ। ମୃତ ରିଙ୍କୁଙ୍କ ଭାଇ ହେଉଛି ପିଙ୍କୁ। ଗତ 17 ତାରିଖରେ ସାଲେପାଲିରେ ଏକ ବନ୍ଦ ଘରୁ ଉଦ୍ଧାର ହୋଇଥିଲା ମୁଣ୍ଡ ଗଣ୍ଡି ଅଲଗା ହୋଇଥିବା ମୃତଦେହ। ଜାପାନରେ ପ୍ରଧାନମନ୍ତ୍ରୀ ମୋଦି। ହିରୋସୀମାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଦେଲେ ଶାନ୍ତିର ବାର୍ତ୍ତା। ଦକ୍ଷିଣ କୋରିଆ ରାଷ୍ଟ୍ରପତି ଏବଂ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଆଜି G7 ବୈଠକରେ ଯୋଗଦେବେ ମୋଦି। କର୍ଣ୍ଣାଟକରେ ଆଜିଠୁ ସିଦ୍ଧରମୈୟା ସରକାର। ଦିନ 12:30ରେ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ। 8 ଜଣ ମନ୍ତ୍ରୀ ନେବେ ଶପଥ। ଅତିଥି ଭାବେ ଯୋଗଦେବେ ନୀତିଶ, ତେଜସ୍ୱୀ ଓ ଷ୍ଟାଲିନ।